ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ରିସେପସନ୍ ପାଇଁ ମାର୍କେଟିଂ କରିବାକୁ ଆସିଛୁ। ବର୍ତ୍ତମାନ ଆମର ଭେଜିଟେବୁଲ୍ କିଣା ଚାଲିଛି। ଭେଜିଟେବୁଲ୍ ପରେ ଅଲରେଡ଼ି ଆମ ଗ୍ରୋସରୀ ସରିସାରିଲାଣି। ଇଏ ହେଉଛି ଭଦ୍ରକ ଟାଉନ୍। ଭଦ୍ରକ ଟାଉନ୍ର କିଛି ପାର୍ଟସ୍। ବହୁତ ସୁନ୍ଦର ଟାଉନ୍। ଆପଣମାନେ ଯେଉଁମାନେ ଭଦ୍ରକ ନୁହନ୍ତି, ସେମାନେ ଆସିକି ବୁଲି ଯାଇପାରିବେ। ଆଜି ବହୁତ କାମ ଅଛି, କାହିଁକିନା କାଲି ରିସେପସନ୍ ଅଛି। ଆମେ ସେଥିପାଇଁ ବହୁତ ମାର୍କେଟିଂ ଫାର୍କେଟିଂ ସବୁ ଆଜି କରତେ ପଡ଼ିବ। ଇଏ ହେଉଛି ଆମ ନନା, ଯିଏ ହେଉଛି ଆମର ମ୍ୟାରେଜ୍ କରନ୍ତି।
ଭଦ୍ରକର ଏକ ନମ୍ବର ନନା। ସବୁଆଡ଼େ ଚର୍ଚ୍ଚା।
ଆମ ଘର ପୁରୋହିତ। ଏ ସବୁ କର୍ମରେ ଆସିକି ଆମ ଘରେ ହାଜିର ହୁଅନ୍ତି।
ତାଙ୍କ ଗୀତରେ ଯିଏ ଗୀତ ଯିଏ ଶୁଣିଛ, ତମେ ତ ଆଗରୁ ଶୁଣିଥିବ, ଯିଏ ଶୁଣୁଛି ସେ କହୁଛି ଏଇ ନନା ଆମକୁ ଦରକାର।
ବହୁତ ଭଲ ନନା। ଆମେ ମାର୍କେଟିଂ କରିକି ଆସିସାରିଲୁଣି। ଏବେ ଆମର ସବୁ ଟେଣ୍ଟ ଆସିକି ମରା ଚାଲିଛି। ଏଠି ଭୋଜି ହେବ, ପ୍ଲସ୍ ଏଠି ରିସେପସନ୍ ହେବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍। ଇଏ ହେଉଛି ଭଦ୍ରକ ବାଲିଖଣ୍ଡର ଡେକୋରେସନ୍। କେତେ ସୁନ୍ଦର କପଡ଼ା ଆପଣ ଜାଣିପାରୁଥିବେ। ପୁରା ଚାନ୍ଦୁଆ ପୁରା ଲାଗୁଛି ଆପଣଙ୍କ। ଆପଣ ତ ଦେଖିଥିବେ, ବହୁତ ବଡ଼ ବଡ଼ ପାର୍ଟିରେ ବର୍ତ୍ତମାନ ଏଇଭଳିଆ ସବୁ ବର୍ତ୍ତମାନ ଚାଲିଛି ଚାନ୍ଦୁଆ। ଯଦି ଆପଣଙ୍କୁ ଏଇ ଡେକୋରେସନ୍ ପସନ୍ଦ ଆସୁଥିବ, ତାହେଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ ଏ ଟେଣ୍ଟ ବାଲାଙ୍କ ସହିତ। ଏଟା ଆମ ଘର ଭ୍ୟୁ ପ୍ଲସ୍ ଡେକୋରେସନ୍ ଚାଲିଛି। କେତେ ସୁନ୍ଦର ଦେଖିପାରୁଥିବେ, ପୁରା ଜବରଦସ୍ତ ଭ୍ୟୁ ପୁରା।
ଅନା ଟିକେ ଅନା।
ଲିଟିଲ୍ ସିଆନି ପୁରା ରେଡ଼ି ଅଛି କାଲି ପାଇଁ।
କହୁନୁ ତୋ ଡାଡି ବାହାଘର ଉପଲକ୍ଷେ ତୋ ଡାଡି ବାହାଘର ଉପଲକ୍ଷେ କିଛି କହୁନୁ।
ରାଗି ଯାଇଛି ମୁଁ କିଛି କହିଲା ବେଳକୁ।
ଚନ୍ଦନ କଣ କରୁଛୁ ବେ ଲିଲି?
ନନା ଏବେ ରେଡ଼ି କରୁଛନ୍ତି, ଚତୁର୍ଥୀ ପୂଜା ହେବ। ମୁଁ ତ ବର୍ତ୍ତମାନ ମାର୍କେଟିଂ ପାଇଁ ଫେର ପଳେଇବି, ତ ସେଥିପାଇଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇ ପାରୁନି। ଜଷ୍ଟ ନନା ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଦେଖାଉଛି।
କାଳିଆ।
ବର୍ତ୍ତମାନ ଆମ ସାନ ଭାଇ ବର୍ତ୍ତମାନ ଆମ ରେଲିଂକୁ ସବୁ ସଜେଇଛି। ଦେଖିବେ, ଆମେ ନିଜେ ସଜେଇଛୁ ଏସବୁ, କୌଣସି ମିସ୍ତ୍ରୀ କରିନାହାନ୍ତି, ଆମେ କରିଛୁ। ମାର୍କେଟରୁ ଆଜି ମୁଁ ଘରେ ସଜାଇବା ପାଇଁ ବହୁତ କିଛି ଜିନିଷ ନେଇକି ଆସିଲି। ଦେଖିପାରୁଥିବେ, ସେ ଫ୍ଲାୱାର ପଟ୍, ହ୍ୟାଙ୍ଗିଂ ପାର୍କ ସବୁ ଆଜି ଆଣିଛି କିଣିକି ନୂଆ। କେମିତି ଲାଗୁଛି ଆପଣଙ୍କୁ ଜଣେଇବେ। ଯଦି ସୁନ୍ଦର ଲାଗୁଥିବ, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଏଟା ବି ନୂଆଟା ଆଣିଛି, ହ୍ୟାଙ୍ଗିଂ ବବ୍।